ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ନିମିତ୍ତ ଜିଲ୍ଲା ସ୍ବାସ୍ଥ୍ୟ ଅଧିକାରୀ ନିକଟକୁ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ସ୍ବାସ୍ଥ୍ୟ ଅଧିକାରୀ, ଝାରସୁଗୁଡ଼ା ମହୋଦୟ ସମୀପେଷୁ, ଗ୍ରାମ ସରପଞ୍ଚଙ୍କ ଜରିଆରେ। ବିଷୟ: ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ। ମହାଶୟ, ସମ୍ମାନର ସହିତ ଏବଂ ବିନୀତ ବିନମ୍ରତାର ସହିତ ଜଣାଇବାକୁ ଚାହୁଁ ଯେ ଆମେ ଝାରସୁଗୁଡ଼ା ଜିଲ୍ଲାର କଣ୍ଟାପାଲି ଗ୍ରାମର ଗ୍ରାମବାସୀ ଅଟୁ। ଆମ ଗ୍ରାମରେ ପ୍ରାୟ 5000 ଲୋକ ବାସ କରୁଛନ୍ତି। ଆମ ଗ୍ରାମରେ ରୋଗୀମାନଙ୍କ ପାଇଁ ଆଶୁ ଚିକିତ୍ସାର କୌଣସି ସୁବିଧା ନାହିଁ। ଚିକିତ୍ସା ପାଇଁ ରୋଗୀମାନଙ୍କୁ 20 କିଲୋମିଟର ଦୂର ଗଲେ ଡାକ୍ତରଖାନା ପହଞ୍ଚିଥାନ୍ତି। ରୋଗୀମାନେ ଯିବାରେ ବହୁ କଷ୍ଟ ପାଆନ୍ତି। ଚିକିତ୍ସା ପାଇଁ ଡେରିରେ ଡାକ୍ତରଖାନାକୁ ପହଞ୍ଚିଥାନ୍ତି। ଏଣୁ ଆମେ ସବିନୟ ଅନୁରୋଧ କରୁଛୁ, ଆପଣ ସହାନୁଭୂତିପୂର୍ଣ୍ଣ ଦୟାପୂର୍ବକ ଆମର ଅସୁବିଧାକୁ ଦୃଷ୍ଟିଗୋଚର କରି ତାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କଲେ ଆମେ ଗ୍ରାମବାସୀ ଚିରୋପକୃତ ଲାଭ କରନ୍ତୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଗ୍ରାମବାସୀଙ୍କର ନାମ। ବାମ ପାର୍ଶ୍ୱରେ ଗ୍ରାମର ନାମ ଏବଂ ତାରିଖ। ଧନ୍ୟବାଦ।